ରିୟାନ ପରାଗ, ସଂଜୁ ସାମସନଙ୍କ ମାଡ଼ରେ ଗୁଜରାଟ ବୋଲର୍ସମାନେ ପୁରା ଢେର ହେଲେ। ଦୁଇ ଜଣ ମିଶିକି 144 ରନ୍ର ପାର୍ଟନରସିପ୍ କରି ବଞ୍ଚାଇ ଦେଲେ ନିଜର ଦଳ ରାଜସ୍ଥାନ ରୟାଲକୁ। କ'ଣ ପାଇଁ ନା ସାୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ ନମ୍ବର 24ରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲେ। ତ ରାଜସ୍ଥାନ ରୟାଲ ଓପେନର ଜଲ୍ଦି ଆଉଟ୍ ହୋଇଗଲେ। ତ ଯଶସ୍ୱୀ ଜୟସ୍ୱାଲ 24 ରନ୍ କରିକି ଆଉଟ୍ ହୋଇଗଲେ ଉମେଶ ଯାଦବ ଦ୍ୱାରା। ତାପରେ ଜୋସ୍ ବଟଲର ବି 8 ରନ୍ କରି ଆଉଟ୍ ହୋଇଗଲେ ରାଶିଦ ଖାନ ଦ୍ୱାରା। ଦୁଇ ଓପେନର ଆଉଟ୍ ହେଇକି ଫେରିଯାଇଥିଲେ ରାଜସ୍ଥାନ ରୟାଲର। ଫ୍ରଣ୍ଟ ଫୁଟ୍ରେ ଥିଲେ ଗୁଜରାଟ ବୋଲର୍ସମାନେ। ତାପରେ କିନ୍ତୁ ଆରମ୍ଭ ହେଲା ରାଜସ୍ଥାନ ରୟାଲଙ୍କ ଘାତକ ବ୍ୟାଟିଂ। ରିୟାନ ପରାଗ, ସଂଜୁ ସାମସନଙ୍କ ଶୋ ଆରମ୍ଭ ହେଲା। ରିୟାନ ପରାଗ 5 ଛକା 3 ଚୌକା ସହିତ 76 ରନ୍ର ଇନିଂସ ଖେଳିଲେ ମୋଟ 48 ବଲ୍ରେ। ରିୟାନ ପରାଗ ଚଳିତ ଆଇପିଏଲ୍ରେ ନିଜର ତୃତୀୟ ଅର୍ଦ୍ଧଶତକ କରିଲେ। ରିୟାନ ପରାଗଙ୍କ ବ୍ୟାଟ୍ରୁ ଗୋଟେ ହେଲିକପ୍ଟର ସଟ୍ ଦେଖି ଗୁଜରାଟର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଚିଡ଼ିଗଲେ ବୋଲର୍ସମାନଙ୍କ ଉପରେ। ଆଉଟ୍ କରିବା ମୁସ୍କିଲ ହୋଇଯାଇଥିଲା ରିୟାନ ପରାଗକୁ। ତାଙ୍କ ସହ ଆର୍ଆର୍ କ୍ୟାପ୍ଟେନ୍ ସଂଜୁ ସାମସନ ବି ପାର୍ଟି ଜଏନ୍ କରିଲେ। 38 ବଲ୍ରେ 68 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ, ଦୁଇଟା ଛକା 7ଟା ଚୌକା ସହିତ। ସଂଜୁ ସାମସନ ବି ନିଜର ତୃତୀୟ ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କରିଲେ ଟୁର୍ଣ୍ଣାମେଣ୍ଟର। ରିୟାନ ପରାଗ ସଂଜୁ ଯୋଡ଼ି ଜମିଲା ପିଚ୍ରେ। ବାଉଣ୍ଡ୍ରି ଲାଇନ୍ରେ ଗୋଟେ ଛକା ହେଉଥିବା ବଲ୍ଟିକୁ ବିଜୟ ଶଙ୍କର ଧରି କ୍ୟାଚ୍ ଆଉଟ୍ କରିଦେଲେ ରିୟାନ ପରାଗକୁ। ନହେଲେ ମୁସ୍କିଲ ହେଉଥିଲା ୟାଙ୍କୁ ଆଉଟ୍ କରିବା। ସଂଜୁ ସାମସନ ତାପରେ ନିଜର ଇନିଂସ ଜାରି ରଖିଲେ ଆଉ ସିମରନ ହିଟମେୟାର ସହିତ ମିଶିକି ଇନିଂସ ଆଗକୁ ବଢ଼ାଇଲେ। 196 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଦେଲେ ରାଜସ୍ଥାନ ରୟାଲ ଇନିଂସକୁ। ହିଟମେୟାର ଗୋଟେ ଛକା ଗୋଟେ ଚୌକା ସହିତ ଇନିଂସ ସାରିଲେ 13 ରନ୍ କରିକି। ଆର୍ଆର୍ ଦଳ 196 ରନ୍ କରିଦେଲା 3 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। କ'ଣ ଲାଗୁଛି, ଶୁଭମନ ଗିଲ୍ର ଜିଟି ଦଳ ଜିତିପାରିବ କି ନାହିଁ ଏ ରନ୍ ଚେସ୍ରେ? ଭାଙ୍ଗିବ କି ଆର୍ଆର୍ ଦଳର ବିଜୟ ରଥ? କ'ଣ ପାଇଁ 197 ରନ୍ର ଟାର୍ଗେଟ୍ ଅଛି ଗୁଜରାଟ ଟାଇଟନ୍ସ ଆଗରେ। ଆଉ ଆର୍ଆର୍ ଗୋଟେ ମ୍ୟାଚ୍ ହାରିନାହିଁ ଚଳିତ ଟୁର୍ଣ୍ଣାମେଣ୍ଟରେ। କ'ଣ ଲାଗୁଛି, ଭାଙ୍ଗିବ କି ଆର୍ଆର୍ର ବିଜୟ ରଥ ନା ଜାରି ରହିବ ଏମିତି? ଆପଣମାନେ ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।